ସମ୍ବିଧାନରୁ ହଟିପାରେ ଇଣ୍ଡିଆ ଶବ୍ଦ। ସମ୍ବିଧାନରୁ ଇଣ୍ଡିଆକୁ ହଟାଇବା ପାଇଁ ସଂସଦରେ ସ୍ୱତନ୍ତ୍ର ଅଧିବେଶନର ସରକାର ବିଲ୍ ଉପସ୍ଥାପନ କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଦେଶର ଲୋକଙ୍କୁ ଦାସତ୍ୱ ମାନସିକତାରୁ ମୁକ୍ତ କରିବାକୁ ଗୁରୁତ୍ୱାରୋପ କରୁଛନ୍ତି। ଏଥିସହିତ ଅମୃତକାଳ ସମୟରେ ଏହି ମାନସିକତା ସହ ଜଡ଼ିତ କୌଣସି ଉପାଦାନ ଇଣ୍ଡିଆ ଶବ୍ଦକୁ ସମ୍ବିଧାନରୁ ହଟାଇବାକୁ ଯୋଜନା କରୁଛନ୍ତି। ଏନେଇ କେନ୍ଦ୍ର ସରକାର ଏକ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଥିବା ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବା ନେଇ ସ୍ଥିରୀକୃତ ହୋଇଛି। ଆଉ ଏହି ଅବସରରେ କେନ୍ଦ୍ର ସରକାର ଇଣ୍ଡିଆ ଶବ୍ଦକୁ ହଟାଇବା ପାଇଁ ପ୍ରସ୍ତାବ ଆଣିପାରନ୍ତି। ଏଥିସହିତ ନିକଟରେ ଯେଉଁ ମୁନ୍ ମିଶନ ଚନ୍ଦ୍ରାୟଣ 3 ସଫଳତା, ସେପଟେ ଆଦିତ୍ୟ L1 solar ମିଶନର ଲଞ୍ଚ ଉପରେ ଏହି ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା ହୋଇପାରେ। 17ତମ ଲୋକସଭାର 13ତମ ଅଧିବେଶନ ଓ ରାଜ୍ୟସଭାର 261ତମ ଅଧିବେଶନ ଅବସରରେ 5ଟି ବୈଠକ ଆୟୋଜିତ ହେବ। ତେବେ ଭାରତୀୟ ସମ୍ବିଧାନର ଧାରା 1ରେ ବ୍ୟବହୃତ ହୋଇଥିବା ଇଣ୍ଡିଆ that is Bharat ଅଭିବ୍ୟକ୍ତିରୁ ଇଣ୍ଡିଆକୁ ହଟାଇବା ଯୋଜନା କରୁଛନ୍ତି। ନିକଟରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଆମ ଦେଶର ନାମ ଭାରତ ଶହ ଶହ ବର୍ଷ ପୂର୍ବରୁ ରହିଆସିଛି ବୋଲି କହିବା ସହ ଇଣ୍ଡିଆ ବଦଳରେ ଭାରତ ବ୍ୟବହାର କରିବାକୁ ଲୋକଙ୍କୁ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଅମୃତକାଳରେ 5ଟି ଶପଥ ଉପରେ ଗୁରୁତ୍ୱାରୋପ କରିବା ଅବସରରେ ଦାସତ୍ୱ ମାନସିକତାକୁ ମୁକ୍ତିକୁ ସେଥିରେ ସ୍ଥାନ ଦେଇଥିଲେ।